ଅସରାଏ ବର୍ଷାରେ ରାସ୍ତା ଭାଙ୍ଗି ଦୁଇ ଫାଳ। କଥାଟା ଆଦ୍ୟ ମିଛ ନୁହେଁ, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲଠାରେ। ବଡ଼ବିଲ କିରିବୁରୁ ଛକଠାରୁ ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଶିବଲାଲ ପାର୍କ ପର୍ଯ୍ୟନ୍ତ ଖଣିଜ ପ୍ରତିଷ୍ଠାନ ପାଣ୍ଠିର ବହୁ ଅର୍ଥ ବିନିମୟରେ ରାସ୍ତା ପ୍ରଶସ୍ତିକରଣ ପାଇଁ ପୂର୍ତ୍ତ ବିଭାଗର ଦେଖରେଖରେ କାର୍ଯ୍ୟ ଆରମ୍ଭ ହୋଇଛି। ନନ୍ଦ ଇନଫ୍ରା ନାମକ ଏକ ଠିକା ସଂସ୍ଥା ଏହି କାମ କରୁଛି। 13ରୁ ଆରମ୍ଭ ହୋଇଥିବା ପ୍ରଥମ ମୌସୁମୀ ବର୍ଷାରେ ସ୍ଥାନେ ସ୍ଥାନେ ନୂଆ କରି କାମ ହୋଇଥିବା ରାସ୍ତା ଧସି ଯାଇଛି। ଏହି କାମର ସ୍ଥାୟିତ୍ୱ ନେଇ ଆଗକୁ ଅନେକ ଥର ଗଣମାଧ୍ୟମରେ ପ୍ରଶ୍ନ ଉଠିଥିଲେ ମଧ୍ୟ ଏହାର ଗୁଣବତ୍ତାକୁ ଠିକ୍ ଭାବରେ ଯାଞ୍ଚ କରାଯାଇ ନଥିଲା ଓ ବିଭାଗୀୟ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ ମଧ୍ୟ କିଛି କହିବାକୁ ମନା କରିଥିଲେ। ଏହି ମୁଖ୍ୟ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିବା ବେଳେ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଖଣିଜ ପ୍ରତିଷ୍ଠାନ ପାଣ୍ଠିର ହରିଲୁଟ୍ର ସ୍ପଷ୍ଟ ଚିତ୍ର ଏହି ରାସ୍ତାର ଅବସ୍ଥାକୁ ଦେଖିଲେ ଜଣାପଡ଼େ। ପୂର୍ତ୍ତ ବିଭାଗ ଅଧିକାରୀ ଓ ଠିକାଦାରର ମଧୁଚନ୍ଦ୍ରିକା ନା କୌଣସି ରାଜନୈତିକ ପୃଷ୍ଠପୋଷକତା ପାଇଁ ରାସ୍ତାର ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ ଉଦ୍ଦିଷ୍ଟ, ତାହା ଅନୁସନ୍ଧାନ ସାପେକ୍ଷ। କେଉଁଝର ବଡ଼ବିଲରୁ ସଜାତ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।